ଆଜିଠୁ ଭୁବନେଶ୍ୱରରେ ଶିଳ୍ପ ମହାକୁମ୍ଭ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025। ଜନତା ମଇଦାନରେ ଦୁଇଦିନିଆ କନକ୍ଲେଭକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାର୍ଯ୍ୟକ୍ରମ ପୂର୍ବରୁ ଗତକାଲି ସିଆଇଆଇ ସମ୍ମିଳନୀ ହୋଇଛି। ଏଥିରେ ଏହି ସମ୍ମିଳନୀରେ ଶିଳ୍ପପତିଙ୍କୁ ଭେଟି ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶା ଶିଳ୍ପ ହବ୍ ହେବାକୁ ଯାଉଛି, ଏଥିରେ ସନ୍ଦେହ ନାହିଁ। ଦେଶ ବିଦେଶ ଓ ଓଡ଼ିଶା ଭିତରୁ ଅନେକ ନିବେଶକ ଗ୍ରୀନ୍ ସିଗ୍ନାଲ ଦେଉଛନ୍ତି। ଶିଳ୍ପ ସଚିବ ହେମନ୍ତ ଶର୍ମା କହିଛନ୍ତି, ଆସନ୍ତା 25 ବର୍ଷରେ ବିକାଶ ଯାତ୍ରାର ଇଞ୍ଜିନ୍ ହେବ ଓଡ଼ିଶା। ପ୍ରଧାନମନ୍ତ୍ରୀଙ୍କ ମାର୍ଗଦର୍ଶନରେ ଓଡ଼ିଶାରେ ବିକାଶ ଯାତ୍ରାର ନୂଆ ଯୁଗ ଆରମ୍ଭ ହୋଇଛି। ଓଡ଼ିଶାର ଭୌଗୋଳିକ ସ୍ଥିତି, ସଶକ୍ତ ଅର୍ଥନୀତି, ଶିଳ୍ପନୀତି ପାଇଁ ସୁବର୍ଣ୍ଣ ସୁଯୋଗ ରହିଛି। ଓଡ଼ିଶାରେ ତିନିଟି ବନ୍ଦର ଥିବାବେଳେ ଆଗକୁ ଆଉ ଦୁଇଟି ହେବାକୁ ଯାଉଛି। ଶିଳ୍ପ ପ୍ରତିଷ୍ଠା ପାଇଁ ଯୋଗାଯୋଗ ସୁବିଧା ରହିଛି। ଓଡ଼ିଶାରେ ଆଇରନ୍, ମାଙ୍ଗାନିଜ୍, କ୍ରୋମାଇଟ୍, ନିକେଲ ଭଳି ଖଣିଜ ସମ୍ପଦ ଭରପୁର ରହିଛି। ଓଡ଼ିଶା ବର୍ତ୍ତମାନ ମେଟାଲ ସେକ୍ଟରରେ ହବ୍ ହେବ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ।
ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025, ଇଏ ଯେଉଁ ଆମର ଇନଭେଷ୍ଟର୍ସ ମିଟ୍ ଆରମ୍ଭ ହେବା ପାଇଁ ଯାଉଛି, ଶିଳ୍ପର ମହାକୁମ୍ଭ, ଏଠି କିଭଳି ଭାବରେ ଇନଭେଷ୍ଟମେଣ୍ଟ ଆସିବ ଏବଂ କରିବ, ସେଥିପାଇଁ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି ଓଡ଼ିଶାକୁ ଯଶସ୍ୱୀ କରାଇବା ପାଇଁ। ନିଶ୍ଚିତ ଭାବରେ ଯେଉଁ ପ୍ରକାରର ଉତ୍ସାହ ବଢ଼ିଛି, ଆମର ଇନଭେଷ୍ଟର୍ସ ମିଟ୍ କାର୍ଯ୍ୟକ୍ରମର ପୂର୍ବରୁ ଆଜି ଯେଉଁ ସିଆଇଆଇ ମାଧ୍ୟମରେ ଏଇ ଯେଉଁ ସ୍ପେଶାଲ ସେସନ୍ ଗୋଟେ ଆରମ୍ଭ ହେଇଥିଲା, ଏହା ମଧ୍ୟ ଏଥିରୁ ଯାହା ଉତ୍ସାହ ଯାହା ଜଣାପଡ଼ୁଛି, ଆମର ଉତ୍କର୍ଷ ଓଡ଼ିଶାର ଆମର ଏଇ ଇନଭେଷ୍ଟମେଣ୍ଟର ଉତ୍କର୍ଷ ବହୁତ ଉଚ୍ଚାକୁ ବଢ଼ିଯାଇଛି।
ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ ପାଇଁ ବହୁତ ପରିମାଣରେ ଆମେ ନିବେଶକମାନଙ୍କର ଭାଗିଦାରୀ ଆମେ ଦେଖିବାକୁ ପାଉଛୁ। ଆମର ୱେବସାଇଟ୍ରେ ଏପର୍ଯ୍ୟନ୍ତ 8000ରୁ ଅଧିକ ଲୋକ ରେଜିଷ୍ଟର କରିସାରିଛନ୍ତି ଏବଂ ପ୍ରାୟ 300ରୁ ଅଧିକ ଇନଭେଷ୍ଟମେଣ୍ଟ ଇଣ୍ଟେଣ୍ଟ ଫର୍ମ ଆମ ପାଖକୁ ଅଲରେଡ଼ି ଆସିସାରିଛି ଏବଂ ସେ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଯେହେତୁ ମାନନୀୟ ପ୍ରଧାନମନ୍ତ୍ରୀ ଆସନ୍ତାକାଲି ଉତ୍କର୍ଷ ଓଡ଼ିଶାରେ ଶୁଭାରମ୍ଭ କରିବେ, ଆମେ ଆଶା କରୁଛୁ ଆହୁରି ଇନଭେଷ୍ଟର୍ସ ଇଣ୍ଟରେଷ୍ଟ ଆସିବ ଏବଂ ଯେଉଁ ସେକ୍ଟର୍ସରେ ଆଗ ଓଡ଼ିଶାରେ ନିବେଶ କମ୍ ଆକର୍ଷଣ ଥିଲା, ଯେମିତି food processing, packaging, non metallurgical sectors like apparel, textile, garment, technical textile, chemicals, petrochemicals, electronics, information technology, decarbonization related sectors, renewable energy, renewable energy equipment, ଯେଉଁ ସେଗମେଣ୍ଟସରେ, ଟେକ୍ନୋଲୋଜିକାଲି ଆଡ଼ଭାନ୍ସ ସେଗମେଣ୍ଟସରେ ଆଗ ଏତେ ପରିମାଣରେ ନିବେଶ ଆସୁନଥିଲା, ସେ ସବୁ ସେକ୍ଟର୍ସରେ ନିବେଶର ବହୁତ ସମ୍ଭାବନା ସୃଷ୍ଟି ହେଇଛି।